ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ମଙ୍ଗଳବାର ଦିନ ତୁ ପାଳୁଛୁ ନିରାମିଷ। ତମ ନାଁ କ'ଣ?
ଚିନ୍ମୟୀ ପଣ୍ଡା।
କୋଉଠୁ?
ଭଦ୍ରକରୁ।
ତମେ?
ମୋ ନାଁ ଶ୍ରେୟା ରାଓ, ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼।
ଆଜ୍ଞା।
ଯା ହଉ, ବଢ଼ିଆ କଥା। ଶ୍ରେୟା ଆଉ?
ଆଜ୍ଞା।
ଚିନ୍ମୟୀ।
ଚିନ୍ମୟୀ। ପାଠ ସାଠ ପଢ଼?
ଆଜ୍ଞା।
କୋଉ କ୍ଲାସ୍?
+3 second year.
ତମର?
10th।
10th class.
ଆଜ୍ଞା।
ତାମାନେ ସେ ତମଠୁ ବଡ଼ ହେବେ? ହାଁ?
ହଁ।
ହୁଁ, ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ ନା?
ମୁଁ ସେଇଟା କେମିତି ଜାଣିବି?
ତମେ ଏକ ନମ୍ବର ହେବାକୁ ଆଇଛ। ନାଇଁ ନା?
ଥିବ, ବାକି ମୁଁ ଟିକେ ତାଙ୍କୁ ଅଧିକ ଜାଣିଛି ଆଉ।
ହଁ, ସେ କ'ଣ କହୁଛନ୍ତି ତମ ନାଁରେ?
କ'ଣ କହୁଛନ୍ତି?
କହୁଛି ସୁନ୍ଦର ହେଇକି ସଜେଇକି ପଳେଇ ଆଇଛି ବୋଲି ବହୁତ ଫୁଟାଣି ମାରୁଛି, ଫୁଲେଇ ହେଉଛି। ହେଲା।
ହେଲା ହେଲା, କ'ଣ ହେଇଗଲା?
ତାମାନେ ତମ ନିଜ ନିଜ ସୁନ୍ଦରୀ ଫୁଲେଇ ହଉଛ?
ନା ନା।
ଆଉ?
ଫୁଲେଇ କାହିଁକି?
ଆଚ୍ଛା, ବା କହୁଛନ୍ତି ଫୁଲେଇ ବୋଲି।
ଭାବିବାକୁ ଦିଅ, ଯିଏ ଯାହା ଭାବୁଛି ଭାବୁ, ଅସୁବିଧା କ'ଣ?
ଦେଖିଲ? ଯିଏ ଯାହା ଭାବିଲ କ'ଣ ହେଲା ସେ?
ମୋ ବିଷୟରେ କେତେ ଭଲ ଭାବୁଛି ସେ।
କ'ଣଟା?
ସେ ତ ମୋ ବିଷୟରେ କେତେ ଭଲ ଭାବୁଛନ୍ତି।
ଭଲ ନା, ଆହୁରି ଖରାପ ବି ଭାବି ସାରିଛି।
ଆଉ କ'ଣ?
ଆଉ କାହିଁ କହିବି, ତମେ ତ ଏବେଠୁ ହାର ମାନୁନ ଆଉ। ଆଚ୍ଛା, ତମ ଭିତରେ ଏକ ନମ୍ବର କିଏ?
ମୁଁ।
ଏ ଦେଖ, ସେ କହୁଛି ମୁଁ।
ମୁଁ ବି କହିଛି ମୁଁ ନା, ମୁଁ ବି କହିଛି ମୁଁ।
ଦେଖ, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଯମପୁର। ଆଗରୁ ଥରେ ଆମେ ଦେଖା ହେଇଥିଲେ ଏଇ ଯମପୁରରେ। ତମେ ତ ଜାଣିଛ ଯମପୁରରୁ ତମେ କେମିତି ପାସ୍ କରିକି ଯାଇଛ, ପୁଣି ଥରେ ସେ କୂଅ ଭିତରକୁ ପଶି ଆସିଛ। ତ କ'ଣ କରିବା, କ'ଣ ଲାଗୁଛି?
ଆପଣ ଯୋଉଟା କହିବେ।
ମୁଁ ଯାହା କହିବି ସେ କରିଦେବ?
ଆଜ୍ଞା।
ମାନେ ତମେ ସବୁ ପ୍ରକାରର ଚ୍ୟାଲେଞ୍ଜ ନେବା ପାଇଁ ରେଡି ଅଛ?
ହଁ।
ୟେସ୍।
ମାନିବାକୁ ପଡ଼ିବ, ଝିଅ ହବ ତ ଏମିତି। ଆଉ ଓଡ଼ିଶାର ଝିଅଙ୍କ କଥା ତ କହିଲେ ନିଆରା। ତେବେ ୟାଙ୍କୁ କେଉଁ ଚ୍ୟାଲେଞ୍ଜଟା ଦେବି ଭାବୁଛି। ଆଗକୁ ରଜ ଆସିଲାଣି, ସଜବାଜ ହେଉଛନ୍ତି ସମସ୍ତେ, ଭାବୁଛି ଟିକେ ପାନ ଖିଆ ଚ୍ୟାଲେଞ୍ଜ ଗୋଟେ ଦେଇଦେବା। କ'ଣ କହୁଛ?
ହଁ।
ପକ୍କା?
ହଁ।
ଦେଖ, ମୁଁ ତମକୁ ଆଉ ଥରେ ପଚାରୁଛି, ପାନ ଖିଆ ଚ୍ୟାଲେଞ୍ଜ ତମକୁ ଦେବି।
ପାନ ଖାଇବୁ?
ହଁ।
ନା, ପାନ ଖାଇ ହବନି।
ରଜ ମାନେ ତ ଝିଅମାନେ ପାନ ଖାଇବେ।
ଆଜ୍ଞା।
କ'ଣ କରିବା?
ହେଇଯାଉ ଚ୍ୟାଲେଞ୍ଜ।
ହେଇଯାଉ।
ହଁ।
ଆଜ୍ଞା।
ଆଉ ଥରେ ପଚାରୁଛି, ପାନ ଖାଇବ?
ହଁ, ଖାଇବ।
ଫାଇନାଲ କର, ନହେଲେ କିଛି ଟାସ୍କ ଚେଞ୍ଜ କରିଦେବି।
ହଁ, ଖାଇବ। ନା ନା, ଖାଇବ।
ଖାଇବେ?
ହଁ।
ହଁ, ଖାଇବି।
ବାহ, ବଢ଼ିଆ ତାଳି ହେଇଯାଉ। ପାନ ପେଶ କିଆଯାଏ। ଇଏ ପାନ ହେଉଛି ଗୋଟେ ଅଗଲା ପ୍ରକାର ପାନ, ବୁଝିପାରିଲ?
ହୁଁ।
ଏ ପାନ ତମ ଜୀବନ ଜାତକରେ କେବେ ଖାଇନଥିବ, ହେଲା?
ସାଧା?
ହଁ, ସବୁ ସାଧା, ପୁରା ଭେଜ୍।
ହଁ।
ଏଥିରେ ଚିକେନ ମଟନ ପଡ଼ିନି, ଆମେ ଭେଜ୍ ପାନ ବନଉ। ଦେଖୁନ, ପିମ୍ପୁଡ଼ି ଲାଗିଲେଣି, ଏତେ ମିଠା ଅଛି ତା ଭିତରେ। କିନ୍ତୁ ୟା ଭିତରେ ଟ୍ୱିଷ୍ଟ କ'ଣ ଅଛି ମୁଁ କହିଦେଉଛି। ଦେଖ, ଚ୍ୟାଲେଞ୍ଜ ଗ୍ରହଣ କରିସାରିଛ, ୟାକୁ ଆଉ ମୁଁ ଚେଞ୍ଜ କରିପାରିବିନି।
ହଁ।
ଖାଇବାକୁ ତ ପଡ଼ିବ, ନହେଲେ ଏଇଠି କାନ ଧରିକି ଆଣ୍ଠେଇକି ବସିବ ମିନିମମ୍ 15 ମିନିଟ୍।
ହୁଁ।
ଭାବ, ଓଡ଼ିଶାବାସୀ ତମକୁ ଦେଖିବେ।
ହଉ, ଠିକ୍ ଅଛି।
କ'ଣ କହୁଛ?
ହଁ।
ଶୁଙ୍ଘିଲ ଟିକେ, ବଢ଼ିଆ ସ୍ମେଲ୍ ଆସୁନି? ଆହା, ହଁ, ତମେ ଟିକେ ଶୁଙ୍ଘି ଦେଇଥାଅ। ଆକ୍ଚୁଆଲି ଖାଇବା କଥାକୁ ଶୁଙ୍ଘିବା କଥା ନୁହେଁ, କାଳେ ଧରିଦେବେ। ଏବେ ମୁଁ କହିଦେଉଛି, ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା ପାନ ଅଛି। ଗୋଟେ ପାନରେ କଞ୍ଚା ଲଙ୍କା ଅଛି, ଗୋଟେ ପାନରେ ଲଡ଼ୁ ଅଛି, ଆଉ ଗୋଟେ ପାନରେ ଗୁଆ ଅଛି। ଏବେ ତମର ଭାଗ୍ୟ ପରୀକ୍ଷା, କିଏ କୋଉ ପାନ ଉଠେଇବ। ଯୋଉ ପାନ ଉଠେଇବ ତାକୁ ସେ ବିନା ଦ୍ୱିଧାରେ ଚୋବେଇବ। ଚୋବେଇ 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 ପ୍ରଥମ ଛେପ ଢୋକିବ। ତାରି ଭିତରେ ମୋ ସାଙ୍ଗରେ ସେ କଥାବାର୍ତ୍ତା କରୁଥିବ। ଯଦି କିଏ ବାହାର କରିଦେଲା କି କ'ଣ କରିଦେଲା, ତାହେଲେ ସିଏ କାମକୁ ନୁହଁ।
ଆଜ୍ଞା, ରେଡ଼ି।
ରେଡି? ହେଁ, କ'ଣ ହେଲା, ହବନି?
Easy task.
ବଢ଼ିଆ ଇଜି ଟାସ୍କ। ଏଥିରେ କେବଳ ବହୁତ ଇଜି ଟାସ୍କ।
ହଁ, ବହୁତ ଇଜି ଟାସ୍କ।
ଦେଖିବ ଆମ ଓଡ଼ିଶାର ଝିଅ ଚ୍ୟାଲେଞ୍ଜ ଗ୍ରହଣ କରିପାରୁଛନ୍ତି କି ନାହିଁ। ସୋ ଏଇ ପଟ ପାନଟା ମୋର, ଏଇ ପଟ ଦିଟା ପାନ ଅଛି ତମର। ଥରେ ଚୁଜ୍ କରିବ, ଦେଖିବ, ଟଚ୍ କରିବନି। ଯୋଉଟା ଟଚ୍ କରିବ ସେଇଟାକୁ ଖାଇବ। ରେଡି? କାହାଠୁ ଷ୍ଟାର୍ଟ କରିବା?
କୋଉ ଦୁଇଟା ଭିତରେ ଚୁଜ୍ କରିବାର ଅଛି?
ଏଇ ଦେଖ, ଏଇ ତିନିଟା, ଏଇ ତିନିଟା, ୟା ଭିତରୁ ଗୋଟେ ଚୁଜ୍ କରିବାର ଅଛି।
ଆଜ୍ଞା।
ତମେ ୟା ଭିତରୁ ଗୋଟେ ଚୁଜ୍ କରିବ, ତମେ ୟା ଭିତରୁ ଗୋଟେ ଚୁଜ୍ କରିବ। ରେଡି? ଷ୍ଟାର୍ଟ। ତମ ପାଖରୁ ଧର, ଧର। ଏବେ ଦି ଜଣ ଟିକେ ପାନ ଦେଖେଇ ଦିଅ, ଆମ ଦର୍ଶକ ବନ୍ଧୁ ଦେଖିବେ। ଆଉ ଏଇ ଦି ଜଣ ଝିଅଙ୍କ ପାଇଁ ଟିକେ କରତାଳି ହେଇଯାଉ। ମୁଁ ହୃଦୟରୁ ତାଳି ଦେଇ ଦଉଛି। ଚାଲ, ଆରମ୍ଭ କର, ବିନା ଦିଗ୍ଧାରେ ଚୋବେଇ ଚାଲ।
ଥରେ ଦେଖିବୁନି ଏଇଟା କ'ଣ?
ହଁ, ଅଟୋମେଟିକ ତମେ ଜାଣିପାରିବନି ଟେଷ୍ଟ ଫ୍ଲେଭର କ'ଣ। ତାପରେ ତମେ କହିବ ଲଙ୍କା, ଲଡୁ, ନହେଲେ ଗୁଆ। ଚାଲ, ରେଡି, ଷ୍ଟାର୍ଟ। ପୁରା ମାଡ଼ି ଚାଲ। ଆହା।
ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା। ତୋର ଫାଷ୍ଟ ଲୁକ୍ ଧନ ମୋର କିଣି ନେଲା ମନ, ଭାରି ବୋରିଂ ବୋରିଂ ଲାଗେ ନା ଦେଖିଲେ ଗୋଟେ ଦିନ। ତୋର ଫାଷ୍ଟ ଲୁକ୍ ଧନ ମୋର କିଣି ନେଲା ମନ, ଭାରି ବୋରିଂ ବୋରିଂ ଲାଗେ ନା ଦେଖିଲେ ଗୋଟେ ଦିନ। ରାତି ଯେତେ ଯେତେ ବଢେ ତୋ କଥା ସେତେ ମନେ ପଡେ, ସ୍ଲୋ ହେଇଯାଏ ହାର୍ଟ ବିଟ୍ ତୋ ବିନା। ଫେସବୁକ୍ ଭଲ ଲାଗେ ନା, ହ୍ୱାଟ୍ସଆପ୍ ଭଲ ଲାଗେ ନା, ଇନଷ୍ଟାଗ୍ରାମ ଭଲ ଲାଗେ ନା, ଟ୍ୱିଟର ଭଲ ଲାଗେ ନା, ନା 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 ନା, ଭଲ ଲାଗେ ନା।
କଞ୍ଚା ଲଙ୍କା ଭଲ ଲାଗେ ନା, ଗୋଟା ଗୁଆ ଭଲ ଲାଗେ ନା, ପାନ ମସଲା ଭଲ ଲାଗେ ନା, ମତେ କିଛି ଭଲ ଲାଗେ ନା। କିଏ କ'ଣ ଖାଇଥିଲ ଟିକେ କହିବ କି?
ଲଡୁ।
ଲଡୁ। ତମେ କ'ଣ?
କଞ୍ଚା ଲଙ୍କା।
କେମିତି ଲାଗିଲା? ଆକ୍ଚୁଆଲି ମୁଁ ସତରେ ତମ ପାଇଁ ଗୋଟେ ହୃଦୟରୁ ତାଳି ଦେବି, because କଞ୍ଚା ଲଙ୍କା ଏତେ ରାଗ ଥିଲା, ମୁଁ ନିଜେ ଟେଷ୍ଟ କରିକି ଆଣିଥିଲି। ଆଉ କଞ୍ଚା ଲଙ୍କା ସହିତ ପାନ, ତାର ରାଗ ୟାର ରାଗ ଏଥିପାଇଁ ଦିଆହେଇଥିଲା କି ରାଗକୁ ରାଗ ହିଁ କାଟିବ। କିଛିଟା ମାତ୍ରାରେ କଟିଥିଲା। ଆଉ ତାକୁ ତମେ ଖାଇଛ, ତମେ ତାଳି ମାରିବନି?
ହଁ।
ମାର ଟିକେ ତାଳି ତାଙ୍କ ପାଇଁ। ଦେଖିଲ କେତେ ଲୋକ ଏখাନେ ତମକୁ ତାଳି ମାରୁଛନ୍ତି। ମତେ ହୃଦୟରୁ ଗାଳି ଦଉନ ତ?
ନା ନା।
ପକ୍କା?
ପକ୍କା।
ଫାଇନାଲି ଦି ଜଣ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି, ସେଥିପାଇଁ ଏମାନେ ହେଉଛନ୍ତି ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଓଡ଼ିଶାର ଝିଅ ମୁଁ ଏକ ନମ୍ବର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।